ଆରବିଆଇ କରିବ ବଡ଼ ପରିବର୍ତ୍ତନ। ନୋଟରେ ଏଣିକି ଗାନ୍ଧୀଙ୍କ ସହ ରହିବେ ଆଉ ଦୁଇ ନୂଆ ମୁହଁ। ଲାଗିବ ରବୀନ୍ଦ୍ରନାଥ ଟାଗୋର ଏବଂ ଡକ୍ଟର କଲାମଙ୍କର ଫଟୋ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମ ଥର ବ୍ୟାଙ୍କ ନୋଟରେ ଫଟୋ ବଦଳାଇବାକୁ ନେଇ ବିଚାର କରିଛନ୍ତି। ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କ ସହ ରବୀନ୍ଦ୍ରନାଥ ଟାଗୋର ଏବଂ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଫଟୋ ରହିବା ନେଇ ବିଚାର କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନୋଟରେ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିବାକୁ ମିଳୁଛି। ଏବେ ନୋଟରେ ମହାତ୍ମା ଗାନ୍ଧୀଙ୍କ ସହ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କଲାମଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳିପାରେ। କୁହାଯାଉଛି ଯେ ଆରବିଆଇ କିଛି ନୋଟର ସିରିଜରେ ଟାଗୋର ଏବଂ କଲାମଙ୍କର ଫଟୋ ବ୍ୟବହାର କରିବାକୁ ବିଚାର କରୁଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅର୍ଥ ମନ୍ତ୍ରାଳୟ ଏବଂ ଆରବିଆଇ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେଇପାରନ୍ତି। ପ୍ରଥମ ଥର ଆରବିଆଇ ବ୍ୟାଙ୍କ ନୋଟରେ ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଫଟୋ ବ୍ୟବହାର କରିବା ଉପରେ ବିଚାର କରୁଛନ୍ତି। ତେବେ ରିପୋର୍ଟ ଅନୁସାରେ ଅର୍ଥ ମନ୍ତ୍ରାଳୟ ଏବଂ ଆରବିଆଇ ଅଧୀନ Security Printing and Minting Corporation of India ପକ୍ଷରୁ ଗାନ୍ଧୀ, ଟାଗୋର ଏବଂ କଲାମଙ୍କର ୱାଟରମାର୍କ ଫଟୋର ନମୁନାକୁ ଦୁଇଟି ଅଲଗା ଅଲଗା set Delhi IIT emeritus professor Dilip T ସାହାନୀଙ୍କୁ ପଠାଇ ଦିଆଯାଇଛି। ତେବେ ପ୍ରଫେସର ସାହାନୀଙ୍କୁ ଦୁଇଟି ସେଟ୍ରୁ ଗୋଟିଏ ସେଟ୍ ବାଛି ସରକାରଙ୍କ ନିକଟରେ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ତେବେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଏହାର ଶେଷ ନିଷ୍ପତ୍ତି ନିଆଯିବ। ଉଲ୍ଲେଖ୍ୟ ଅଛି ଯେ ବ୍ୟାଙ୍କ ନୋଟରେ ଏକାଧିକ ଅଙ୍କର ୱାଟରମାର୍କକୁ ସାମିଲ କରିବା ସମ୍ଭାବନାରେ ପତ୍ତା ଲଗାଇବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଆମେରିକାରେ ଭିନ୍ନ ଭିନ୍ନ ମୂଲ୍ୟର ଡଲାରରେ George Washington, Benjamin Thom Jefferson, Andrew Jackson, Alexander Hamilton ଏବଂ ଆବ୍ରାହମ ଲିଙ୍କନଙ୍କ ସହ ଊନବିଂଶ ଶତାବ୍ଦୀର କିଛି ରାଷ୍ଟ୍ରପତିଙ୍କର ଫଟୋ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।